ଆସିବା ସମ୍ପୂର୍ଣ୍ଣ ଖବରକୁ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ନିଜ ଜନ୍ମମାଟି ମୟୂରଭଞ୍ଜରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ଆସି ପ୍ରଥମେ ରାଞ୍ଚି ବିମାନ ବନ୍ଦରରେ ସେ ପହଞ୍ଚିଥିଲେ। ସେଠାରୁ ହେଲିକପ୍ଟର ଯୋଗେ ପାଣ୍ଡରଶିଳରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଜନ୍ମମାଟିରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଖିଚିଙ୍ଗର ମା କିଚକେଶ୍ୱରୀଙ୍କ ମନ୍ଦିରକୁ ଯାଇ ମା କିଚକେଶ୍ୱରୀଙ୍କୁ ଦର୍ଶନ ସହ ସେଠାରେ ପ୍ରସାଦ ସେବନ କରିଛନ୍ତି ରାଷ୍ଟ୍ରପତି। ରାଇରଙ୍ଗପୁରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ତିଆରି ହେବାକୁ ଥିବା ହଲିଡେ ହୋମ୍ର ଭିତ୍ତି ପ୍ରସ୍ତର ସ୍ଥାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ହିଁ ଭିସି ମାଧ୍ୟମରେ ରାଇରଙ୍ଗପୁରରେ ହେବାକୁ ଥିବା ସ୍ପୋର୍ଟସ କମ୍ପ୍ଲେକ୍ସ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ସେହିପରି ମହୁଲଡିହାରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଆସିବାକୁ ସମସ୍ତେ ଚାହିଁଥିଲେ, ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି। ଯେତେବେଳେ ଜନ୍ମମାଟିରେ ପହଞ୍ଚିଛନ୍ତି, ସେତେବେଳେ ସମସ୍ତଙ୍କ ତାଙ୍କ ପ୍ରତି ଭଲ ପାଇବା ଦେଖାଇଥିଲେ, ସମସ୍ତେ ତାଙ୍କୁ ଭଲ ପାଇବା ଦେଇଛନ୍ତି ଏବଂ ରାଷ୍ଟ୍ରପତି ନିଜେ ମଧ୍ୟ ଯେଉଁ ସୁରକ୍ଷା ବାଡ଼ ରହିଛି ସେଠାରେ ପହଞ୍ଚି ସମସ୍ତ କୁନି କୁନି ପିଲାଙ୍କ ସହିତ ହାତ ମିଳାଇଥିଲେ। ଯେଉଁ ଲୋକଙ୍କୁ ସେମାନେ ପିଲାଦିନୁ ଦେଖି ଆସୁଛନ୍ତି ସେମାନଙ୍କୁ ଦେଖିଥିଲେ ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଯେଉଁଭଳି ଭାବେ କହିବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଞ୍ଚି ବିମାନ ବନ୍ଦରରେ ପହଞ୍ଚିଲେ, ସେଠାରେ ତାଙ୍କର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରିଥିଲେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜରେ ପହଞ୍ଚିଲେ ଏବଂ ସେଠୁ ଖିଚିଂ ଯାଇ ସେଠାରେ କିଚକେଶ୍ୱରୀଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମାଙ୍କର ପୂଜାର୍ଚ୍ଚନା ସହ ସେଠାରେ ପ୍ରସାଦ ସେବନ ମଧ୍ୟ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଯେଉଁ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଞ୍ଚି ବିମାନ ବନ୍ଦରରୁ ଯେତେବେଳେ ପାଣ୍ଡୁରଶୀଳର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ, ଇଏ ହେଉଛି ସେହି ଚିତ୍ର। ରାଷ୍ଟ୍ରପତି ପହଞ୍ଚିବା ପରେ ଯେଉଁ ଆଖପାଖରେ ଯେଉଁ ଲୋକମାନେ ସମସ୍ତେ ଥିଲେ, ହୁଏତ ରାଷ୍ଟ୍ରପତି ପୂର୍ବରୁ ମଧ୍ୟ ସେମାନଙ୍କ ସହିତ ଭେଟିଥିବେ, ରାଷ୍ଟ୍ରପତି ପୂର୍ବରୁ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଥିବେ, କାହିଁକିନା ରାଷ୍ଟ୍ରପତି ହେବା ପୂର୍ବରୁ ସେ ତାଙ୍କ ଜନ୍ମମାଟିକୁ ବହୁତ ଭଲ ପାଉଥିଲେ। ସେଇ ଲୋକମାନଙ୍କ ସହିତ ନିଜର ଜୀବନଶୈଳୀ ମଧ୍ୟ ଥିଲା ତାଙ୍କର, ଯେଇ ଲୋକମାନଙ୍କ ସହିତ ଦେଖାଶୁଣା କଥାବାର୍ତ୍ତା ଥିଲା ଏବଂ ଯେଉଁଭଳି ଭାବେ ଆଜି ଆସିଛନ୍ତି, ସେଇ ତାଙ୍କ ଭିତର ଭଲ ପାଇବା, ସେ ପିଲାଙ୍କ ପାଖକୁ ଯାଇ କୁନି କୁନି ପିଲାଙ୍କ ସହିତ ଭେଟିଥିଲେ, ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଲୋଚନା କରିବା, ନଭେଶ ପୁଣି ଯୋଡ଼ି ହେଉଛନ୍ତି। ନଭେଶ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ଆଶା ଥିଲା, ସମସ୍ତେ ଅପେକ୍ଷା ଥିଲା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ଖିଚିଙ୍ଗର ମା କିଚକେଶ୍ୱରୀଙ୍କର ଦର୍ଶନ ସହ ସେଠାରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଏବଂ ପ୍ରସାଦ ସେବନ କରିଛନ୍ତି। ଏବଂ ଆଉ ଗୋଟିଏ ଚିତ୍ର ଯେଉଁଠି ଦେଖୁଛୁ, ରାଷ୍ଟ୍ରପତି ଯେଉଁ ଲୋକମାନଙ୍କ ପାଖକୁ ଯାଇ ତାଙ୍କର ଭଲ ପାଇବା ଦେଖାଇଛନ୍ତି ଏବଂ କୁନି କୁନି ପିଲାଙ୍କ ସହିତ ମଧ୍ୟ ହାତ ମିଳାଇଛନ୍ତି। ନଭେଶ।
ରାଷ୍ଟ୍ରପତିଙ୍କର ସ୍ନେହ ଯଦି ଆମେ ଗୌତମ କହିବା, ତେବେ ବିଶେଷ କରି ସାନ ପିଲାମାନେ, ବିଶେଷ କରି ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପ୍ରତି ବେଶ ଅଧିକା ରହିଥାଏ। ଆମେ ଯେତେଥର ବି ରାଷ୍ଟ୍ରପତିଙ୍କୁ ଦେଖିଛୁ କୌଣସି କାର୍ଯ୍ୟକ୍ରମରେ, ଯେତେବେଳେ ବି କୌଣସି ଗ୍ୟାଦରିଂକୁ ଆସିଥାନ୍ତି ଏବଂ ପ୍ରୋଗ୍ରାମ ଆଟେଣ୍ଡ କରିବା ପୂର୍ବରୁ ପଡ଼ିଯାଏ ରାସ୍ତା କଡ଼ରେ କିଛି କିଛି ପ୍ରୋଟୋକଲକୁ ମଧ୍ୟ ମାନିଥାନ୍ତି ଏବଂ
ନିହାତି ଭାବରେ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ଜନ୍ମମାଟି ମୟୂରଭଞ୍ଜରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ଆପଣମାନେ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଧାରଣ ଲୋକଙ୍କ ପାଖକୁ ଯାଇଛନ୍ତି, ଯେଉଁମାନଙ୍କୁ ହୁଏତ ରାଷ୍ଟ୍ରପତି ବହୁ ଦିନୁ ବହୁ ବର୍ଷ ତଳୁ ଜାଣିଥିବେ ଏବଂ ରାଷ୍ଟ୍ରପତି ହେବା ପୂର୍ବରୁ ଯେଉଁମାନଙ୍କ ସହିତ ଭେଟୁଥିବେ, ସେହି ଲୋକମାନଙ୍କ ସହିତ ରାଷ୍ଟ୍ରପତି ଭେଟିଛନ୍ତି। ନଭେଶଙ୍କ ସହିତ ପୁଣି ଥରେ ଯୋଡ଼ି ହେବା। ନଭେଶ, ରାଷ୍ଟ୍ରପତିଙ୍କର ସେଇ ଭଲ ପାଇବା, ଯେତେଥର ବି ଓଡ଼ିଶା ଗସ୍ତରେ ଆସିଛନ୍ତି, ଯେତେଥର ବି ନିଜ ଜନ୍ମମାଟି ଗସ୍ତରେ ଆସିଛନ୍ତି ଏବଂ ବିଭିନ୍ନ ସ୍ତରରେ ଆପଣ ଯଦି ଦେଖିବେ ଯେ ରାଷ୍ଟ୍ରପତି ପିଲାଙ୍କ ପ୍ରତି ହଉ, ସମସ୍ତଙ୍କ ପ୍ରତି ରାଷ୍ଟ୍ରପତିଙ୍କର ଗୋଟେ ଭଲ ପାଇବା, ନିଆରା ଭଲ ପାଇବା ଥାଏ।
ଦେଖନ୍ତୁ, ରାଷ୍ଟ୍ରପତି ଆମେ ଯେମିତି ପୂର୍ବରୁ କହୁଥିଲେ, ପ୍ରତିଟି ବ୍ୟକ୍ତି ବିଶେଷଙ୍କ ପ୍ରତି ତାଙ୍କ ମନରେ କହିବା ଯେ ବହୁତ ଭଲ ପାଇବା ରହିଛି ଏବଂ ସେ ସ୍ନେହ, ସେ ପ୍ରେମ, ସେ ଭଲ ପାଇବାକୁ ସେ ସମୟ ସମୟରେ ଯେତେବେଳେ ବି ସୁଯୋଗ ମିଳେ ତାକୁ ପରିପ୍ରକାଶ କରିଥାନ୍ତି। ବିଶେଷ କରି ରାଷ୍ଟ୍ରପତିଙ୍କ ମନରେ ବିଶେଷ କରି ଛୋଟ ଛୋଟ ସ୍କୁଲ ପିଲା, ଯୋଉମାନେ କି ସ୍କୁଲ କଲେଜରେ ପାଠ ପଢୁଛନ୍ତି, ସେମାନଙ୍କ ପ୍ରତି ବେଶ ଅଧିକା ରହିଥାଏ ଏବଂ ଯେତେବେଳେ ବି ରାଷ୍ଟ୍ରପତି ଦେଖନ୍ତି କୌଣସି ଜାଗାରେ ସ୍କୁଲ ପିଲାମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି, ତୁରନ୍ତ ସେ କାର୍କେଟକୁ ଅଟକିବା ପାଇଁ ନିର୍ଦ୍ଦେଶ ଦିଅନ୍ତି ଏବଂ ତାପରେ ପିଲାମାନଙ୍କ ପାଖକୁ ଆସନ୍ତି, ପିଲାମାନଙ୍କୁ ସହିତ ବାର୍ତ୍ତାଳାପ କରନ୍ତି। ଏବଂ ନଜିର ମଧ୍ୟ ଏମିତି ଗୌତମ ରହିଛି ଯେ କିଛି ସ୍ଥାନରେ ସେ ପିଲାମାନଙ୍କୁ ଚକୋଲେଟ ମଧ୍ୟ ବଣ୍ଟନ କରନ୍ତି। ଚକୋଲେଟ ଗୁଡ଼ିକୁ ସହିତ ସେ ଆଣିଥାନ୍ତି ଏବଂ ସେ ବଣ୍ଟନ କରିଥାନ୍ତି ଏବଂ ଏଇ ଆଶା ଆକାଂକ୍ଷା ନେଇ ପିଲାମାନେ ତାକୁ ଅପେକ୍ଷା ରହିଥାନ୍ତି। ଚକୋଲେଟ ତ ଗୋଟେ କହିବା ଯେ ଗୋଟେ ସାମାନ୍ୟ ଉପହାର, କିନ୍ତୁ ରାଷ୍ଟ୍ରପତିଙ୍କୁ ସ୍ୱଚକ୍ଷୁରେ ଦେଖିବା ତାଠୁ ବଡ ସୌଭାଗ୍ୟ ପିଲାମାନଙ୍କୁ କେବେ ବି ମିଳି ନ, ଭବିଷ୍ୟତରେ ମିଳିବ ବା ନ ମିଳିବ, ଅତୀତରେ ଯଦି ମିଳିନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସୁଯୋଗ ମିଳୁଛି ସେ ସୁଯୋଗକୁ ସେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଚାତକ ପକ୍ଷୀ ଭଳି ରାଷ୍ଟ୍ରପତିଙ୍କ ଆସିବା ବାଟକୁ ସେ ଅପେକ୍ଷା କରି ରହିଛନ୍ତି। ଗୌତମ।
ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଛନ୍ତି, ସେତେବେଳେ ଲୋକଙ୍କୁ ଅଭିବାଦନ ଜଣାଇଛନ୍ତି। ଖିଚିଂରେ ରାଷ୍ଟ୍ରପତି ପହଞ୍ଚି ଯେଉଁ ସମସ୍ତଙ୍କ ଭିତରେ ଆଶା ଥିଲା ଯେ ରାଷ୍ଟ୍ରପତି ପହଞ୍ଚିବେ କେତେବେଳେ, ଏବଂ ସେହି ସମୟ ଆସି ପହଞ୍ଚିଲା ରାଷ୍ଟ୍ରପତି ଯେତେବେଳେ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ପହଞ୍ଚିଥିଲେ। ଏବଂ ଏ ଚିତ୍ର ମଧ୍ୟ ଦେଖନ୍ତୁ, ଯେତେବେଳେ କୁନି ପିଲା ସହିତ ରାଷ୍ଟ୍ରପତି ହାତ ମିଶାଉଛନ୍ତି ଏବଂ ତାଙ୍କର ଭଲ ଜଣାଉଛନ୍ତି, ଯେଉଁ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ରାଷ୍ଟ୍ରପତି ହେବା ପୂର୍ବରୁ ଦ୍ରୌପଦୀ ମୁର୍ମୁକୁ ଜାଣିଛନ୍ତି ଏବଂ ଯେତେବେଳେ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଆସନ୍ତି ସେତେବେଳେ ଜନ୍ମ ମାଟି ପ୍ରତି ତାଙ୍କର ଭଲ ପାଇବା ଥାଏ। ଜନ୍ମ ମାଟିର ସମସ୍ତେ ସବୁ ଲୋକ ଯେଉଁମାନେ ରୁହନ୍ତି ସେମାନେ ତାଙ୍କର ଅଭିବାଦନ ଜଣାଇଥାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ଏବଂ ବିଭିନ୍ନ ନିଆରା ଢଙ୍ଗରେ ଗୋଟେ ପାରମ୍ପରିକ ନାଚ ଗୀତରେ ସ୍ୱାଗତ କରିଥାନ୍ତି। କୁନି କୁନି ପିଲାଙ୍କ ସହିତ ରାଷ୍ଟ୍ରପତିଙ୍କର ଗୋଟେ ଭଲ ପାଇବା, ନିଆରା ଭଲ ପାଇବା ଥାଏ। ଆପଣ ମଧ୍ୟ ବିଭିନ୍ନ ସମୟରେ ଦେଖିଥିବେ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଗସ୍ତରେ ଆସନ୍ତି, ଯେଉଁ ସ୍ଥାନକୁ ଯାଇଥାନ୍ତି, ଯେଉଁ ଶିକ୍ଷାନୁଷ୍ଠାନକୁ ଯାଇଥାନ୍ତି, ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି, ସେଠାରେ କେବଳ ଲୋକଙ୍କ ସହିତ ନୁହେଁ, ସେଠାରେ କୁନି କୁନି ପିଲାଙ୍କ ସହିତ ମଧ୍ୟ ରାଷ୍ଟ୍ରପତି କଥା ହେଇଥାନ୍ତି। ସେମାନଙ୍କୁ କୁନି କୁନି ପିଲାଙ୍କୁ ଚକୋଲେଟ୍ ମଧ୍ୟ ଦେଇଥାନ୍ତି। ଏବଂ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଓଡ଼ିଶାର ଚାରିଦିନିଆ ଗସ୍ତରେ ଯେଉଁ ରାଷ୍ଟ୍ରପତି ଆସିଛନ୍ତି, ବର୍ତ୍ତମାନ ପ୍ରଥମେ ସେ ଖିଚିଂରେ ରାଷ୍ଟ୍ରପତି ପହଞ୍ଚିଥିଲେ। ସେଠାରେ ମା କିଚକେଶ୍ୱରୀଙ୍କୁ ଦର୍ଶନ ସହିତ ପ୍ରସାଦ ସେବନ କରିଥିଲେ, ପୂଜାର୍ଚ୍ଚନା କରିଥିଲେ ଏବଂ ଯେଉଁ ସମସ୍ତଙ୍କ ଭିତରେ ଯେଉଁ ଆଶା ବିଶ୍ୱାସ ରହିଛି ଯେ ରାଷ୍ଟ୍ରପତି ଯେତେବେଳେ ହୋଇଛନ୍ତି ସେତେବେଳେ ତାଙ୍କ ନିଜ ଅଞ୍ଚଳ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି। ଆପଣ ମଧ୍ୟ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି ଯେ କିଚକେଶ୍ୱରୀଙ୍କୁ ଦର୍ଶନ ସହ ପ୍ରସାଦ ସେବନ କରିସାରିବା ପୂର୍ବରୁ ରାଷ୍ଟ୍ରପତି ଯେତେବେଳେ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ସେତେବେଳେ କୁନି କୁନି ପିଲାଙ୍କ ପାଖକୁ ଯାଇଥିଲେ, ଲୋକଙ୍କ ପାଖକୁ ଯାଇଥିଲେ, ଆଲୋଚନା କରିଥିଲେ। ହୁଏତ ସୁରକ୍ଷା ବ୍ୟବସ୍ଥା ତାଙ୍କ ପାଇଁ କଡ଼ାକଡ଼ି ରହିଛି, କିନ୍ତୁ ସେ ସବୁକୁ ବି ମାନି ନଥିଲେ ରାଷ୍ଟ୍ରପତି। କୁନି କୁନି ପିଲାଙ୍କ ପାଖକୁ ଯାଇଥିଲେ, କୁନି ପିଲା ସହିତ ବି ହାତ ମିଳାଇଥିଲେ ରାଷ୍ଟ୍ରପତି। ତାଙ୍କର ଯେଉଁଭଳି ଭାବେ କୁନି କୁନି ପିଲାଙ୍କ ପ୍ରତି ଭଲ ପାଇବା ରହିଛି ଏବଂ ରାଷ୍ଟ୍ରପତିଙ୍କର ଯଦି କହିବା ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସେହି ଦୃଷ୍ଟିରୁ ଯେ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ହେଲେ ସେତେବେଳେ ଯେତେ ଥର ବି ସେ ଓଡ଼ିଶା ଗସ୍ତରେ ଆସନ୍ତି ତାଙ୍କ ପ୍ରତି ସମସ୍ତଙ୍କର ଗୋଟେ ଭଲ ପାଇବା ଥାଏ। ଆଉ ଥରେ ଆପଣଙ୍କୁ କହି ରଖୁଛୁ, ଯେଉଁ ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ତାଙ୍କର ରାଇରଙ୍ଗପୁରରେ ସହିତ ମୟୂରଭଞ୍ଜ ସମେତ କେନ୍ଦୁଝର, କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏବଂ ଯଦି କହିବା ତାଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ 53ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, ରାଷ୍ଟ୍ରପତି ବର୍ତ୍ତମାନ ଖିଚିଂରେ ତ ପୂଜାର୍ଚ୍ଚନା କଲେ ଏବଂ ୟା ପରବର୍ତ୍ତୀ ସମୟରେ କେଉଁଠିକି ଯିବାର କାର୍ଯ୍ୟକ୍ରମ ରହୁଛି?
ଖିଚିଂରେ ମାଙ୍କ ଦର୍ଶନ ଶେଷ କରିବା ପରେ ସିଧାସଳଖ ହେଲିପ୍ୟାଡକୁ ଆସିବେ ଏବଂ ହେଲିପ୍ୟାଡରୁ ତାଙ୍କର ଯୋଉ ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ରହିଛି ସେଥିରେ ବସି ସେ ଦାଣ୍ଡବୋସ ଆସିବେ ଏବଂ ଆମେ ବର୍ତ୍ତମାନ
ବସି ସେ ଦାଣ୍ଡବୋସ ଆସିବେ ଏବଂ ଆମେ ବର୍ତ୍ତମାନ ଯୋଉ ସଭାସ୍ଥଳ ରହିଛି ମଉଲଡିଆରେ ସେଇଠି ଅଛୁ, ଯୋଉଠିକି ପାଞ୍ଚଟି କାର୍ଯ୍ୟକ୍ରମର ଶିଳାନ୍ୟାସ ତଥା ଉଦ୍ଘାଟନ ରହିଛି। ଯଦି ଉଦ୍ଘାଟନ କଥା କହିବା ତେବେ ଗୋଟେ ସ୍କୁଲ ରହିଛି, ସେ ସ୍କୁଲର ଉଦ୍ଘାଟନ ଆଜି ମହାମହିମଙ୍କ ଦ୍ୱାରା ହେବ। ଏହା ସହିତ ଚାରୋଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ସବୁଠୁ ବଡ଼ କଥା ରହୁଛି ଯେଉଁ ଓଲ୍ଡ ଏଜ୍ ହୋମ୍ ରହିଛି, ସେ ଓଲ୍ଡ ଏଜ୍ ହୋମ୍ ଯେଉଁଠି ଆମେ ଅଛୁ ଏଇ ଜାଗାରେ ଓଲ୍ଡ ଏଜ୍ ହୋମ୍ ତିଆରି ହେବାର ଅଛି ଏବଂ ତାର ଶିଳାନ୍ୟାସ ମଧ୍ୟ କରିବେ। ଏନ୍ଏଚ୍ଆଇର ଦୁଇଟି ପ୍ରକଳ୍ପ ରହିଛି, ତାର ଶିଳାନ୍ୟାସ କରିବେ। ଏହା ସହିତ ଗୋଟେ ରିସର୍ଚ୍ଚ ସେଣ୍ଟର ମଧ୍ୟ କରାଯିବ, ତାର ଶିଳାନ୍ୟାସ କରିବେ। ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଏଠି ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ ଗୌତମ କହିବା, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁ ଡି ଜୋନ୍ ଅଛି, ଡି ଜୋନ୍କୁ ସମ୍ପୂର୍ଣ୍ଣ ଭାବେ ଭ୍ୟାକେଟ୍ କରାଯାଇଛି, କାରଣ ରାଷ୍ଟ୍ରପତି ଖିଚିଂରୁ କୌଣସି ମୁହୂର୍ତ୍ତରେ ବି ଏଠି ଆସି ପହଞ୍ଚି ପାରନ୍ତି। ଅବଶ୍ୟ ସମୟ ଅଛି, ପାଖାପାଖି 15ରୁ 20 ମିନିଟ୍ ସମୟ ଲାଗିପାରେ, କିନ୍ତୁ ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତିକୁ ଚୂଡ଼ାନ୍ତ କରିସାରିଛି ପ୍ରଶାସନ। ଏବଂ ଯଦି ଆମେ ଲୋକମାନଙ୍କ କଥା କହିବା, ଲୋକଙ୍କ ଭିତରେ ଆଗ୍ରହ ରହିଛି, ଧୀରେ ଧୀରେ କରିକି ଲୋକମାନେ ଆସିବା ଆରମ୍ଭ କଲେଣି। ଏବଂ ଯେଉଁ ମଞ୍ଚର ସାମ୍ନା କଥା କହିବା, ମଞ୍ଚ ସାମ୍ନାରେ ବହୁତ କମ୍ ଲୋକଙ୍କୁ ବାସ୍ତବିକ ନିମନ୍ତ୍ରଣ ଏଠି ପ୍ରଦାନ କରାଯାଇଛି ଏବଂ ସେମାନେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବେ। ସେ ଭିତରୁ ଯଦି ଆମେ କହିବା ସରକାରୀ ଅଧିକାରୀମାନେ ଅଛନ୍ତି ଏବଂ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଇନଭାଇଟିଜ୍ ହିସାବରେ ଆସିଛନ୍ତି ଏବଂ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ ବା ତାଙ୍କର ବକ୍ତବ୍ୟ ଶୁଣିବେ। ମ୍ୟାଡ଼ାମ, ରାଷ୍ଟ୍ରପତି ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି, କେମିତି ଉତ୍ସାହ ରହିଛି, କେମିତି ଦେଖୁଛନ୍ତି ରାଷ୍ଟ୍ରପତି ଗସ୍ତକୁ ଏବଂ ପୂର୍ବରୁ ରାଷ୍ଟ୍ରପତିଙ୍କୁ କେବେ ପାଖାପାଖି ଦେଖିଥିଲେ ଯେ ପ୍ରଥମ ଥର ଲାଗି ଦେଖିବାକୁ ଯାଉଛନ୍ତି?
ନା, ମୁଁ କେବେ ଦେଖିନି ଆଉ ଶୁଣିକି ବହୁତ ଖୁସି ଲାଗୁଛି। ଯେତେ ଶୀଘ୍ର ଆସନ୍ତୁ ସେତେ ଶୀଘ୍ର ଆମେ ଦେଖିବା, ଆଉ ଯେମିତିକି ତାଙ୍କୁ ଦେଖିକି ଯେମିତି ଲାଗିବ କି ଆମର ରାଇରଙ୍ଗପୁର ଧନ୍ୟ ହେଇଗଲା।
ମୁଁ ତାଙ୍କ ସାଙ୍ଗରେ, ସେ ଯେତେବେଳେ ଟିଚର ଥିଲେ ମୁଁ ବି ଟିଚର ଥିଲି, ଆଉ ତାଙ୍କ ସାଙ୍ଗରେ ମୋର ଫଟୋ ବି ଅଛି। ମୋର ପୁଅ ବୋହୂ ମାନେ ବି ତାଙ୍କୁ ସେଇଠି ଦେଖା ହେଇକି ଆସିଛନ୍ତି।
କଣ ସ୍ମୃତି ରହିଛି, କଣ ମେମୋରି ରହିଛି ରାଷ୍ଟ୍ରପତିଙ୍କ ସହିତ ଆପଣଙ୍କର?
ଇଏ ଆମ ଜନତା ଏମିତି ମୋ ସାଙ୍ଗରେ କଥା ହେଉଥିଲେ, ଲାଗୁନଥିଲା ସେ ରାଷ୍ଟ୍ରପତି ଅଛନ୍ତି। ବର୍ତ୍ତମାନ ଦେଖିକି ସେ ସମୟଟା ମୋତେ ମନେ ପଡୁଛି କି ଥରେ ସେ ସମୟଟା ଆସନ୍ତା, ତାଙ୍କ ପାଖ ଯାଇକି ମୁଁ ଆଉ ଥରେ କଥା ହୁଅନ୍ତି, ଆଉ ଥରେ ଫଟୋ ବି ନିଅନ୍ତି। ତାଙ୍କୁ ବହୁତ ଜଗି ରହିଛି।
ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ହୋଇନଥିଲେ, ଯେମିତି ତାଙ୍କର ଭଲ ପାଇବା ଥିଲା, ସେଇଟା ଏବେ ବି ରହିଥିଲା, କିଛି ପରିବର୍ତ୍ତନ ଫିଲ୍ କରୁଛନ୍ତି?
ନା, କିଛି ପରିବର୍ତ୍ତନ ଫିଲ୍ ହେଇନି। ମୋର ପୁଅ ବୋହୂ ମାନେ ଯେତେବେଳେ ଯାଇଥିଲେ, ସେ ଯେତେବେଳେ ତାଙ୍କୁ ପଚାରିଲେ ତୁମେ କାହିଁଠୁ ଆସିଛ, ସେ ଯେତେବେଳେ ମୋର ନାମ ନେଲା, ସେ କହିଲେ ତୁ ତ ମୋର ଘର ପିଲା ଅଛୁ।
ଚିହ୍ନି ପାରିଲେ?
ହଁ, ପୁରା ଚିହ୍ନି ପାଇଲେ। ଆଉ ଇଏ କହିଲେ କି ତୁ ତ ମୋର ଘର ପିଲା। ମୋ ନାତୁଣୀକୁ ଚକୋଲେଟ ଦେଲେ ଆଉ ବହୁତ ସ୍ନେହ ଦେଇଛନ୍ତି।
ଆଉ କିଛି ମହିଳା ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଆପଣ ଜଣେ ମହିଳା, ରାଷ୍ଟ୍ରପତି ଆପଣଙ୍କ ଅଞ୍ଚଳର ଜଣେ ବୋହୂ, ଆପଣଙ୍କ ଅଞ୍ଚଳର ଝିଅ, ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି, ଜଣେ ମହିଳା ହିସାବରେ କେତେ ଗର୍ବିତ ଆପଣ ଅନୁଭବ କରୁଛନ୍ତି?
ବହୁତ ଗର୍ବ, ବହୁତ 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 ଗର୍ବ ଅନୁଭବ କରୁଛି, ବହୁତ ଖୁସି ବି ଲାଗୁଛି। ଏବେ ମୁଁ ତାଙ୍କ ସହିତ ମିଶିବା ପାଇଁ ବହୁତ ଥର ଖୋଜୁଥିଲି, ମୁଁ ଆସିପାରୁନଥିଲି, କାରଣ ମୁଁ ମିଶି ନଥିଲି ନା ବିଜେପିରେ। ଏବେ
ତେଣୁ ଯଦି ଆମେ କହିବା, ତେବେ ଲୋକମାନଙ୍କ ଭିତରେ ଯୋଉ ଆଗ୍ରହ ରହିଛି, ସେ ଆଗ୍ରହ ଆପଣ ଶୁଣିଥିଲେ, ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଏବଂ ଯଦି ସାଧାରଣ ଲୋକଙ୍କ କଥା କହିବା, ସାଧାରଣ ଲୋକ ଆପଣ ଦେଖିପାରୁଥିବେ ହାତରେ ପୁଷ୍ପଗୁଚ୍ଛ ଧରିଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟ କରିବା ପାଇଁ ଆସିଛନ୍ତି, ବହୁତ ସମୟରୁ ଅପେକ୍ଷା କରି ରହିଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ଏବଂ ରାଷ୍ଟ୍ରପତିଙ୍କର ଏଇ ଯୋଉ ଗସ୍ତ କେମିତି ଦେଖୁଛନ୍ତି ଏବଂ ରାଇରଙ୍ଗପୁର ବାସିନ୍ଦା ହିସାବରେ ଆପଣଙ୍କ ଛାତି ଗର୍ବରେ କେତେ କୁଣ୍ଢମଟ ହଉଛି?
ଦେଖନ୍ତୁ, ଏ ଯେ ରାଷ୍ଟ୍ରପତି, ସିଏ ଆମ ରାଇରଙ୍ଗପୁରର ମାଟିର ହଉଛି ଝିଅ। ଏଇଠି ତାଙ୍କର କର୍ମଜୀବନ ଆରମ୍ଭ। ଏଇଠି ସେ ମ୍ୟୁନିସିପାଲିଟିରେ ସେତେବେଳେ ଏନ୍ଏସି ଥିଲା, ଏନ୍ଏସିର କାଉନସିଲର ଥିଲେ, ଭାଇସ୍।
ଆପଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ବାସ୍ତବରେ ରାଷ୍ଟ୍ରପତି ହେବା ପୂର୍ବରୁ ମ୍ୟାଡାମଙ୍କର ଯୋଉ ସଂଘର୍ଷମୟ ଜୀବନ ଥିଲା, କେମିତି ଥିଲା ସେଇଟା ଆପଣ ଯଦି ନିଜ ଆଖିରେ ଦେଖିଛନ୍ତି ବୋଧହୁଏ।
ନିଜେ ଆଖିରେ ଦେଖିଛୁ, କାହିଁକିନା ଏଇ ଯୋଉ ରାଷ୍ଟ୍ରପତିଙ୍କର ପୁରା ଜୀବନ ଆମେ ଯେବେଠୁ ଦେଖିଛୁ, ଏଠି ସିଏ ଏଠି ଶିକ୍ଷକତା କରୁଥିଲେ, ତାପରେ ରାଜନୀତିକୁ ଆସିଲେ, ତାପରେ ତାଙ୍କର ସେ ମନ୍ତ୍ରୀ ଥିବା ସମୟରେ ତାଙ୍କର ପ୍ରଥମ ପୁଅ ସେଠି ଭୁବନେଶ୍ୱରରେ ଡେଥ୍ କଲା, ଦ୍ୱିତୀୟ ପୁଅ ଆଉ ଗୋଟେ ଜାଗାରେ ଡେଥ୍ କଲା, ସ୍ୱାମୀ ମରିଗଲେ।
ଆମେ ରାଷ୍ଟ୍ରପତିଙ୍କର ଭଲ ପାଇବା କଥା କହିବା, କେମିତି ସେଇଟା ବଜାୟ ରହିଛି ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପ୍ରତି?
ଦେଖନ୍ତୁ, ରାଷ୍ଟ୍ରପତି ଯେତେବେଳେ ବି ସେ ଏମଏଲଏ ଥାଇ କି ମନ୍ତ୍ରୀ ଥାଇ, ଲୋକଙ୍କ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ଥିଲେ। ଲୋକଙ୍କର ସୁବିଧା ଅସୁବିଧା, ଏମିତି ଡୋର ଟୁ ଡୋର କ୍ୟାମ୍ପେନ୍ ବି କରୁଥିଲେ ଯେତେବେଳେ ମନ୍ତ୍ରୀ ଥାଇକିରି ବି। ଆଉ ରାଜ୍ୟପାଳ ଥିଲାବେଳେ ଯେତେବେଳେ ଆସନ୍ତି, ସିଏ ଘର ଘର ବୁଲିକି ସମସ୍ତ, ଯେତେବେଳେ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ ସେତେବେଳେ ବୁଲି ଲୋକ ସାଙ୍ଗରେ ତାଙ୍କ ସମ୍ପର୍କ ରଖୁଥିଲେ। ରାଷ୍ଟ୍ରପତି ହେଲା ପରେ ବି ଛକରେ ଓହ୍ଲେଇବେ, ଆଗେ ପୁରା ରାଉଣ୍ଡ ମାରିବେ ଲୋକଙ୍କୁ, ତାପରେ ଯାଇ ଗାଡ଼ିରେ ଚଢ଼ିକି ଯିବେ।
ବ୍ୟକ୍ତିଗତ ଭାବେ କେବେ ମିଶିଛନ୍ତି ରାଷ୍ଟ୍ରପତିଙ୍କ ସହିତ?
ଶୁଣନ୍ତୁ, ଯେତେବେଳେ ଦ୍ରୌପଦୀ ମୁର୍ମୁ ଏଠି ଆମର ଏମଏଲଏ ଠିଆ ହେଇଥିଲେ, ମୁଁ ସେତେବେଳେ ବିଜେପିର ନଗର ସଭାପତି ଥିଲି, ସିଏ ଏଠିକାର ଭାଇସ୍ ଚେୟାରମ୍ୟାନ ଥିଲେ।
ଆପଣଙ୍କ ହାତରେ ଆଜ୍ଞା ଦେଖିପାରୁଛି ଗୋଟେ ପୁଷ୍ପଗୁଚ୍ଛ ଅଛି, ଫୁଲତୋଡ଼ା ଅଛି, ମହାମହିମଙ୍କ ପାଇଁ ଆଣିଛନ୍ତି, ପ୍ରଦାନ କରିବେ, କଣ ମନ ଭିତରେ ଆଶା ରହିଛି?
ଆମର ଏରିଆ ଡେଭଲପମେଣ୍ଟ, ମୁଁ ଜଣେ ମାଇନର, ତ ସେ ଜାଣିଛନ୍ତି, ମୋତେ ଭଲ ଭାବରେ ଚିହ୍ନିଛନ୍ତି। ତେଣୁ ମ୍ୟାଡ଼ାମଙ୍କର ଆକ୍ଟିଭିଟିଜ୍ ଖୁବ୍ ଭଲ ଅଛି। ମୟୂରଭଞ୍ଜର ଲେଡ଼ି ଏବଂ ମୟୂରଭଞ୍ଜ ହିସାବରେ ସେ ବହୁତ କାମ ବି କରୁଛନ୍ତି। ଆମ ଟ୍ରେନ୍ ବହୁତ ଗୁଡ଼ା ଚଲେଇ ବି ଦେଲେ। ତେଣୁ ଆମେ ସେଇ ପର୍ପସ୍ରେ।
ଜଣେ ମଣିଷ ହିସାବରେ କେମିତି ତାଙ୍କୁ କହିବା ଆପଣ, କେତେ ସେ ନିଆରା ଏବଂ କେତେ ତାଙ୍କର ବ୍ୟକ୍ତିତ୍ୱ କେମିତି ରହିଛି?
ମଣିଷ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କର ସବୁ ଲୋକ ସାଙ୍ଗରେ ସମାନ ଭାବରେ କଥାବାର୍ତ୍ତା, ସମାନ ଦେଖା, ତାଙ୍କର କୌଣସି ଜାତୀୟତା ଭାବ ନାହିଁ। ଆଉ ସମସ୍ତଙ୍କ ଯେକୌଣସି ଲାଙ୍ଗୁଏଜରେ ସେ ଠିକ୍ କହିପାରନ୍ତି।
ଆମେ ବି ଅନେକ ସମୟ ଦେଖୁଛୁ ଯେ ରାଷ୍ଟ୍ରପତି କାରକେଟରେ ଆସନ୍ତି, କାରକେଟକୁ ପ୍ରୋଟୋକଲକୁ ଭାଙ୍ଗି ଦିଅନ୍ତି, ଲୋକଙ୍କ ସହିତ ଭେଟନ୍ତି। ଆପଣ ସେ ସୁଯୋଗ କେବେ ପାଇଛନ୍ତି?
ହଁ, ଆମେ ସେ ବ୍ୟାରିକେଡ ସାଇଡରେ ଥାଉ, ଓହ୍ଲେଇକି ସମସ୍ତଙ୍କ ସାମ୍ନାରେ ଥାଇକି ଜୁହାର କରୁଛନ୍ତି। ଏମିତି ଯେତେବେଳେ ବ୍ୟାରିକେଡ ସାଇଡରେ ଅଛୁ, ପ୍ରତ୍ୟେକ ଲୋକକୁ ନାମ ଧରିକି ବି କହୁଛନ୍ତି କେମିତି।
ଆପଣଙ୍କ ନାଁ ଧରି ଡାକିଛନ୍ତି କେବେ?
ହଁ, ସାଙ୍ଗରେ ତ ବରୁଣ ଦେବ ମୋର ସାଙ୍ଗରେ ତ, ଆମ ସାଙ୍ଗରେ 20 ବର୍ଷର ପରିଚୟ। ସିଏ ଯେବେଠୁ ରାଜ୍ୟପାଳ ହେଲା ପରେ ଇଏ ହେଲା, କିନ୍ତୁ 20 ବର୍ଷର ପରିଚୟ।
ଶୁଣୁଥିଲେ ପ୍ରତିକ୍ରିୟା ଗୌତମ, ଯୋଉ କଥା ଆପଣ କହୁଥିଲେ, ସେ ପ୍ରଶ୍ନର ଉତ୍ତର ସ୍ଥାନୀୟ
ନିହାତି ଭାବରେ ଯେଉଁଭଳି ଭାବରେ ତାଙ୍କର ଅନୁଭବ ବାଣ୍ଟୁଥିଲେ ଯେ ରାଷ୍ଟ୍ରପତିଙ୍କ ସହିତ କେଉଁଭଳି ଭାବରେ ତାଙ୍କର ଭଲ ପାଇବା ରହିଛି ଏବଂ ରାଷ୍ଟ୍ରପତି ଯେତେବେଳେ ବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ହୋଇସାରିବା ପରେ ବି ସେମାନଙ୍କ ପ୍ରତି କେତେ ଭଲ ପାଇବା ରହିଛି। ଧନ୍ୟବାଦ ନଭେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।